ଆମେ ଯାଉଛୁ ଏବେ ଆଣିବା ପାଇଁ ଜାମୁକୋଳି। ପୁରା ଆମ ଘର ପୁରା ଲାଗିଛି ପୁରା ଜଙ୍ଗଲ। ଦେଖନ୍ତୁ, ପୁରା ପରିବେଶ ପୁରା ବହୁତ ବଢ଼ିଆ। ଏଇଟା ଟୁଳ ଫଳିଲାଣି ବୋଧେ, ପାଚିଲାଣି। ଆମେ ଏବେ ଯାଉଛୁ, ଘରଠୁ ବେଶୀ ବାଟ ନୁହଁ, ପୁରା ଜଙ୍ଗଲ ଲାଗିଛି ପୁରା। ଆମେ ପୁରା ସେ ଜଙ୍ଗଲ ପାଖକୁ ଯାଉଛୁ ଏପଟେ ଆଗକୁ। ଜାମୁକୋଳି ବୋଧେ ଜୋର ପାଚିଥିବ, ଏବେ ଆମେ ଯାଉଛୁ। ସାଙ୍ଗରେ ଆମେ ଡାଙ୍ଗ ବି ନେଇଛୁ। ଏଗୁଡ଼ା କ'ଣ ସବୁ ପଡ଼ୁଛି? ତୁଳ ବି ପଡ଼ୁଛି। ତୋଳ ତୋଳ ତୋଳ। ଏଇଟା ତେଲ ବି ହୁଏ ଏ ଗଛ। ଚାଲନ୍ତୁ ଦେଖିବା, ଏ ଗୋଟେ ତୁଳ ପଡ଼ୁଛି ନା। ହଁ, ଏଇ ତ ତୁଳ ପଡ଼ୁଛି। ଆଉ ଏଇ ତ ଏଗୁଡ଼ା ସବୁ ଏତେ ପଡ଼ୁଛି। ଦୋସ୍ତ, ଦେଖ, ଏଇଟା ସବୁ ତୁଳ ପଡ଼ିଛି। ଏଗୁଡ଼ା କ'ଣ କୁହନ୍ତି, ତୁଳ ତ ପାଚିଗଲାଣି, ଭିତରଟା ଟାଣ ହେଇଯାଇଥିବ। ଏଇଟା ସବୁ ଦେଖନ୍ତୁ, ଟୁଳ ଟୁଳ ମଞ୍ଜି ପୁରା। ଏଇଟା ସବୁ ବହୁତ ପଡ଼ିଛି। ଆଉ କିଛି ଦିନ ପରେ ବହୁତ ହେଇଯିବ। ଏଇଟା ସବୁ ଟୋଳ ଟୋଳ। ଏବେ ଯାଉଛୁ, ଜାମୁ ଗଛ ପହଞ୍ଚିଗଲାଣି। ସବୁ ଉରିକ ନେଲେ ବି ଉରିକ। ଏବେ ଗୋରୁ ସବୁ କୁହନ୍ତୁ, ଏଟା ସବୁ ଗୋରୁମାନେ ସବୁ ଆମକୁ, ବଳଦମାନେ ଆମକୁ ଦେଖୁଛନ୍ତି। ହଁ, ଦିଅ।
ହଁ, ଇଆଡ଼େ।
କ'ଣ କରିଦେଲ ଏଇଟା? ପୁରା ଜାମୁ ଏବେ ପକେଇବି, ଗୋରୁ ଖାଇବି, ଦିଅ ଟିକେ ଜାମୁ। ଜାମୁ ଜାମୁ। ବଢ଼ିଆ, ପୁରା ନାଲ ଟକ୍ ଟକ୍ ପୁରା ଜାମୁ। ଜାମୁ ପୁରା ପାଚିଛି। ଖାଇ ଦେଖ। ଓହୋ। ଦୋସ୍ତ, ବେଳେ ଜାମୁ ବହୁତ ପ୍ରାୟ। ହେଇ ଏଇ, ଖାଉନି ଖାଉନି, ଆମେ ଖାଇବୁ। ଏବେ ମୁଁ କୁଢ଼େଇବି ଜାମୁ ପୁରା। ବହୁତ ବଢ଼ିଆ ଜାମୁ। ଜାମୁ ଖାଇଲେ କ'ଣ ଉପକାର ହୁଏ? ଡାଇବେଟିସ୍ ରୋଗ ହେବନି ଜାମୁ ଖାଇଲେ। ହଁ, ଆଜି ପାଇଁ ଦୋସ୍ତ ରହିଲୁ, ବାଏ ବାଏ।